ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ଚାଉଳ ମଣ୍ଡାର ରେସିପି। ତେବେ ଚାଲନ୍ତୁ, ଆଜି ଏହାକୁ ପ୍ରସ୍ତୁତ କରିବା। ଏବେ ଏଥିରେ ଯେଉଁ ପୁରକୁ ଆମେ ଦେବା, ତାକୁ ଆମେ ପ୍ରଥମେ ବନେଇ ନେବା। ଆଉ ସେଥିପାଇଁ ମୁଁ କଡ଼େଇରେ ହାଫ୍ କପ୍ ପାଣି ନେଇଯାଉଛି। ଆଉ ପାଣି ଟିକେ ଗରମ ହେଲା ପରେ ସେଠି ନେଇଯାଉଛି ଚିନିକୁ। ମୁଁ ଏଠି 250 ଗ୍ରାମ ଚିନି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ନଡ଼ିଆ ବନାଉଥିବେ, ସେ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ୟାକୁ ଭଲସେ ଏହିପରି ଭାବରେ ମିକ୍ସ କରିକି ମେଲ୍ଟ ହେବା ପାଇଁ ଦେବା। ଆଉ ଟିକେ ଥିକ୍ ହେଇଗଲା ପରେ ହିଁ ଆମେ ଏଥିରେ ନଡ଼ିଆ ଦେବା। ଏବେ ଏଇଠି ଦେଖନ୍ତୁ, ଆମର ଚିନି ପୁରା ଭଲସେ ମେଲ୍ଟ ହେଇଗଲାଣି ଆଉ ଏଇଠି ଥିକ୍ ବି ହେଇଗଲାଣି ଆମର ଟିକେ ଶିରା। ଏବେ ଦୁଇଟି ନଡ଼ିଆକୁ ମୁଁ ଏଠି କୋରିକି ରଖିଥିଲି, ତାକୁ ଏଠି ଆଡ଼୍ କରି ନେଉଛି। ଆଉ ଏବେ ଲୋ ଫ୍ଲେମ୍ କରିକି ଏକୁ ପ୍ରଥମେ ଧୀରେ ଧୀରେ ଭଲସେ ଶିରାରେ ମିକ୍ସ କରିନେବା। ଆଉ ତାପରେ ଏକୁ ଏପରି ଚଲେଇ ଚଲେଇ ଭଲସେ ଭାଜି ନେବା। 5-7 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଭଲସେ ଭାଜି ନେବା, ଯେମିତି ଏଥିରେ ଟିକିଏ ବି ଆମର ଓଦା ରହିବନି, ପୁରା ଶୁଖା ଶୁଖା ବନିଯିବ। ଏବେ ଏଇଠି ଦେଖନ୍ତୁ, ନଡ଼ିଆ ବି ଏଇଠି ପୁରା ଶୁଖା ଶୁଖା ହେଇଗଲାଣି। ମୁଁ ଏଠି 4-5ଟି ଗୁଜୁରାତିକୁ କ୍ରସ୍ କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଏବେ ବନ୍ଦ କରିଦେଉଛି। ଆଉ ତାପରେ ତାକୁ ଏଥିରେ ଏପରି ମିକ୍ସ କରି ନେଉଛି। ଏବେ ଏଇଠି ମଣ୍ଡା ପାଇଁ ଆମର ପୁର ବିଲକୁଲ ତିଆରି ହେଇଯାଇଛି। ଏହାକୁ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟିଏ ଦେଖନ୍ତୁ ସିଲଭର ଡେକ୍ଚି ନେଇଯାଇଛି, ଯାହାର ତଳ ଟିକେ ମୋଟା ଥିବ। ଆଉ ସେଇଥିରେ ମୁଁ ନେଇଯାଉଛି 2 କପ୍ ପାଣିକୁ। ମୁଁ ଏଇଠି ଗୋଟିଏ ମେଜରିଂ ଜାଗା ସେଟ୍ କରିଛି, ଯେଉଁଥିରେ ମୁଁ ସବୁ ଜିନିଷ ମେଜରମେଣ୍ଟ କରିକି ନେବି। ଆପଣ ବି ସେହିପରି ଭାବରେ ଗୋଟିଏ ହିଁ ମେଜରିଂ କପ୍ ସେଟ୍ କରିବେ ଆଉ ସେଇଥିରେ ସବୁ ଜିନିଷ ମେଜର କରିପାରିବେ। ଆଉ ତାପରେ ଏଇଥିରେ ମୁଁ ନେଇଯାଉଛି ହାଫ୍ ଟି ସ୍ପୁନ୍ ଲୁଣକୁ। ଏବେ ଏହାକୁ କଭର୍ କରିକି ଭଲସେ ପାଣିକୁ ଫୁଟିବା ପାଇଁ ଦେବା। ସେଇ ଭିତରେ ହିଁ ସେଇ ମେଜରିଂ କପ୍ରେ ମୁଁ ନେଇଯାଉଛି ହାଫ୍ କପ୍ ପାଣି। ଆଉ ତାପରେ ସେଇଥିରେ ନେଇଯାଉଛି 4-5 ଟି ସ୍ପୁନ୍ ଚାଉଳ ଚୁନାକୁ। ଆଉ ତାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେବା। ଏବେ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଆମର ପାଣି ଏଇଠି ପୁରା ଭଲସେ ଫୁଟିଲାଣି। ଏବେ ଯେଉଁ ଆମେ ଚାଉଳ ଚୁନାର ପାଣିକୁ ବନେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଆଉ ତାକୁ ଏହିପରି ଭାବରେ ଟିକେ ମିକ୍ସ କରିନେବା, କାରଣ କର୍ଣ୍ଣଫ୍ଲୋର୍ ଯେମିତି ଆମର ବସିଯାଏ ସାଙ୍ଗେ ସାଙ୍ଗେ, ଏଇ ଚାଉଳ ଚୁନା ବି ସାଙ୍ଗେ ସାଙ୍ଗେ ବସିଯାଇଥାଏ। ତାକୁ ଏହିପରି ମିକ୍ସ କରି କରି ସାଙ୍ଗେ ସାଙ୍ଗେ ଆମେ ଏଥିରେ ଢାଳି ନେବା। ଆଉ ମୁଁ ଏଠି ଗୋଟେ କାଠର ଚଟୁ ନେଇଛି ଆଉ ତାର ପଛପଟେ ହିଁ ଏହିପରି ଭାବରେ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ନେଉଛି। ମୁଁ ଏଇଠି ଗୋଟେ କାଠର ଚଟୁ ନେଇଛି ଆଉ ତାର ପଛ ପାଖରେ ତାକୁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ମିକ୍ସ କରି ନେଉଛି, ଯାହାଫଳରେ କି ଆମର ଏଇଟା ସାଙ୍ଗେ ସାଙ୍ଗେ ଯେଉଁ ଥିକ୍ ହେଇଯାଇଥାଏ ଆଉ ଜମା ବି ତଳେ ଲାଗିବନି କି ଲମ୍ସ ବି ହେବନି। ଏହିପରି ଭାବରେ ଆମେ ତାକୁ କଣ୍ଟିନ୍ୟୁଅସ୍ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ମିକ୍ସ କରିନେବା, ଯାହାଫଳରେ କି ଆମର ଏଇଟା ପୁରା ଭଲସେ ଥିକ୍ ବନିଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଚୁନାକୁ ଆଡ଼୍ କରିନେଉଛି, ଯେଉଁଥିରେ ମୁଁ 2 କପ୍ ନେଇଥିଲି ପାଣି ଆଉ ସେଇଥିରେ ହିଁ ନେଇଯାଉଛି 2 କପ୍ ଚୁନାକୁ। ଆପଣ ଯେଉଁ ମେଜରିଂ ଜାଗା ସେଟ୍ କରିଥିବେ, ସେଇଥିରେ ଯେତିକି ପାଣି ନେଇଥିବେ ସେତିକି ଚୁନା ନେବେ। ଏବେ ତାକୁ ଜମା ବି ଆଉ ଡଙ୍କା ମାରିବାନି। ଏହିପରି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ 15-20 ମିନିଟ୍ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, 15-20 ମିନିଟ୍ ପରେ ଆମର ଚୁନା ସିଝି ଆସିଲାଣି, ସାଇଡ଼ରୁ ବି ଭଲସେ ଫୁଟିଲାଣି। ଏବେ ଏଇଠି ଆମର 10-15 ମିନିଟ୍ ପୁରା ଭଲସେ ସିଝିଗଲାଣି। ସାଇଡ଼ରୁ ବି ଦେଖନ୍ତୁ, ପାଣି ପୁରା ତାର ଭଲସେ ଡ୍ରାଏ ହେଇ ଆସିଲାଣି। ଏବେ ଆମେ ଏହାକୁ ଗ୍ୟାସ୍ ଅଫ୍ କରିକି ତଳକୁ ଓହ୍ଲେଇ ନେବା। ଆଉ ତାପରେ ତାକୁ ଏହିପରି ଭାବରେ ଯେଉଁ କାଠର ଚଟୁ ମୁଁ ନେଇଥିଲି, ତା ପଛ ପାଖରେ ହିଁ ମିକ୍ସ କରିନେବା। ଆଉ ତାକୁ ସାଇଡ଼ରୁ ହିଁ ଏହିପରି ଭାବରେ ଧୀରେ ଧୀରେ ମିକ୍ସ କରିବା, ନହେଲେ ଏଥିରେ ଲମ୍ସ ହେଇଯିବ। ଏକୁ ଭଲସେ ଏହିପରି ଭାବରେ 1-2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା, ଯେମିତି ଆମର ଚାଉଳ ଚୁନା ଭଲସେ ମିକ୍ସ ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାପରେ ମୁଁ ଏଠି ତାକୁ ଆଉ ଗୋଟେ ଜାଗାରେ କିଛି ନେଇକି ଥଣ୍ଡା କରିଦେଇଛି। ଏବେ ଏଇଠି ଥଣ୍ଡା ହେଇଗଲା ପରେ ସାମାନ୍ୟ ପାଣି ହାତ ହେଇକି ଆମେ ତାକୁ ଏହିପରି ଭାବରେ ଚକଟି ନେବା। ଆଉ ବିଲକୁଲ ଅଟାର do ଯେମିତି ପ୍ରସ୍ତୁତ କରନ୍ତି, ସେମିତି ଅଟା do ପରି ୟାକୁ ପ୍ରିପେୟାର କରିନେବା। ଏବେ ଏଇଠି ଦେଖନ୍ତୁ, ମୁଁ ୟାକୁ ପୁରା ଭଲସେ ଦଳିକି ନେଇଯାଇଛି ଆଉ ଅଟା do ପରି ପୁରା ପ୍ରସ୍ତୁତ କରିନେଇଛି। ଆଉ ତାପରେ ହିଁ ଏଇଠୁ ଆମେ କିଛି କିଛି ଏହିପରି ଖଳିକୁ ନେବା ଆଉ ତାକୁ ଏହିପରି ସେପ୍ ଦେଇଦେବା। ଆଉ ଯେଉଁ ପୁର ଆମେ ରଖିଥିଲେ ନଡ଼ିଆ ପୁରକୁ, ସେ ନଡ଼ିଆ ପୁରକୁ ଏଥିରେ ଦେଇଦେବା। ଏବେ ତାକୁ ଏହିପରି ଭାବରେ ଭଲସେ ବନ୍ଦ କରିନେବା, ଯେମିତି ବାହାରକୁ ପୁର ଜମା ଆସିବନି। ଆଉ ତାକୁ ଏହିପରି ଟିକେ ପ୍ରେସ୍ କରିନେବା।
ଏବେ ଦେଖନ୍ତୁ, ଏଇଠି ଆମର ମଣ୍ଡାର ସେପ୍ ପୁରା ବନିଯାଇଛି। ଏକୁ ବନେଇଲା ବେଳେ ଆମେ ସାମାନ୍ୟ ହାତରେ ଏପରି ପାଣି ଦେଇକି ବନେଇବା, ଯେମିତି ଆମର ହାତରେ ଜମା ବି ଲାଗିବନି। ତାପରେ ମୁଁ ଏଠି ସବୁ ମଣ୍ଡାକୁ ପ୍ରିପେୟାର କରିସାରିଲା ପରେ ମୁଁ ଏଠି ଗୋଟିଏ ଡେକ୍ଚିରେ ଦେଖନ୍ତୁ ପାଣି ନେଇଯାଇଛି ଆଉ ତାକୁ ଗରମ କରିଦେଇଛି। ଆଉ ତା ଉପରେ ହିଁ ଗୋଟିଏ କଟନ୍ କନାକୁ ଏହିପରି ଭାବରେ ଭଲସେ ବାନ୍ଧି ନେଇଛି। ଆପଣ ଚାହିଁଲେ ଏଥିରେ ଷ୍ଟିମରରେ କରିପାରିବେ, କିନ୍ତୁ ଏମିତି କଲେ ଆମର ମଣ୍ଡା ପୁରା ଭଲସେ ସିଝିଥାଏ। ଗୋଟିଏ ଓଦା କରିକି କନାକୁ ଏହିପରି ବାନ୍ଧି ନେବା, ଯାହାଫଳରେ ଏଥିରେ ଭଲସେ ସିଝିବ। ଏବେ ତା ଉପରେ ହିଁ ଯେଉଁ ମଣ୍ଡା ସବୁକୁ ଆମେ ବନେଇକି ରଖିଥିଲେ, ତାକୁ ଏହିପରି ଭାବରେ ଦେଇଦେବା। ଯେତିକି ଏଥିରେ ଜାଗା ଧରିବ, ମୁଁ ଥରକରେ ସେତିକି ହିଁ ନେଇଯାଉଛି। ଆଉ ତାପରେ ତାକୁ ଏହିପରି କଭର କରିକି ପୁରା ହାଇ ଫ୍ଲେମ୍ରେ ଭଲସେ ସିଝେଇ ନେବା, ଯେମିତି ତା ଭିତରେ ପୁରା ବାମ୍ଫ ରହିବ, ବାମ୍ଫ ବାହାରକୁ ଜମା ବାହାରି ଯିବନି। ସେଇମିତି ଆମେ କଭର କରିବା। ବାମ୍ଫ ଯଦି ପାଣିର ନ ରହିବ, ତାହେଲେ ମଣ୍ଡା ଜମା ଭଲ ସିଝିବନି। 10-15 ମିନିଟ୍ ପରେ ଆମର ଏଇ ମଣ୍ଡା ବିଲକୁଲ ପ୍ରସ୍ତୁତ ହୋଇଯିବ। ଏବେ ଏଇଠି ଦେଖନ୍ତୁ, ମୁଁ ଏହାକୁ କଭର କରି ନେଉଛି ଏହିପରି ଭାବରେ। ମୋର ଏଇଥିରେ ଯେଉଁ ଇଟିଲି ଛାଞ୍ଚର କଭର ଅଛି, ତାହା ବିଲକୁଲ ପରଫେକ୍ଟଲି ମ୍ୟାଚ୍ କରିଛି। ସେଥିରେ ଜମା ବି ବାମ୍ଫ ବାହାରକୁ ଯାଉନି, ସେଇଥିପାଇଁ ମୁଁ ତାକୁ ନେଇଛି। ଆପଣ ଏହିପରି ହିଁ କଭର କରିବେ, ଯେମିତି ବାମ୍ଫ ଜମା ବି ବାହାରକୁ ଯିବନି। 10-15 ମିନିଟ୍ ପରେ ମୁଁ ଏଠି କଭର ଖୋଲି ନେଉଛି ଆଉ ମଣ୍ଡା ବି ଆମର ପୁରା ଭଲସେ ସିଝି ଯାଇଛି। ଏବେ ଆମେ ୟାକୁ ଏହିପରି ଭାବରେ ଧୀରେ ଧୀରେ ସେ କାଢ଼ି ନେବା। ଆକୁ କାଢ଼ିଲା ବେଳେ ବହୁତ କେୟାରଫୁଲି କାଢ଼ିବା, ଯେହେତୁ ଗରମ ବାମ୍ଫ ବାହାରୁଥାଏ, ହାତରେ ବାମ୍ଫ ଲାଗିପାରେ। ଆପଣ ଚିମଟା ନହେଲେ ଚାମଚରେ କାଢ଼ିବେ, ନହେଲେ ଏଇଟା ଭାଙ୍ଗି ବି ଯାଇପାରେ। କିଛି ସମୟ ବାହାରେ ରହିଲା ପରେ ଇଏ ଟିକେ ଟାଣ ହେଇଯିବ ଆଉ ତାପରେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ଆମର ଟେଷ୍ଟି ଧଳା ମଣ୍ଡା ପ୍ରିପେୟାର ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।